ନ୍ୟାସନାଲ ହେରାଲ୍ଡ ପ୍ରସଙ୍ଗରେ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କୁ ଇଡିର ସମନ ପରେ ଦେଶବ୍ୟାପୀ ପ୍ରତିବାଦକୁ ଓହ୍ଲାଇଛି କଂଗ୍ରେସ। ରାଜଧାନୀ ଭୁବନେଶ୍ୱରରେ ବି ପ୍ରତିବାଦ ଦେଖିବାକୁ ମିଳିଛି। ତେବେ ଇଡି ଅଫିସ ଆଗରେ କଂଗ୍ରେସର ନେତା ଏବଂ କର୍ମୀ ଏକଜୁଟ ହୋଇ ପ୍ରତିବାଦ କରିଛନ୍ତି। ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଆନ୍ଦୋଳନକୁ ଓହ୍ଲାଇଛି ରାଜ୍ୟ କଂଗ୍ରେସ। କେବଳ ସେତିକି ନୁହେଁ, ବିଭିନ୍ନ ଜିଲ୍ଲା ମୁଖ୍ୟାଳୟ ଏବଂ କେନ୍ଦ୍ର ସରକାରଙ୍କ ବିଭିନ୍ନ କାର୍ଯ୍ୟାଳୟ ସମ୍ମୁଖରେ ମଧ୍ୟ କଂଗ୍ରେସର ନେତା କର୍ମୀ ଧାରଣା ଦେଉଛନ୍ତି। ବର୍ତ୍ତମାନ ଦେଶରେ ଦୁର୍ନୀତି ଏବଂ ଭ୍ରଷ୍ଟାଚାର ବିରୋଧରେ କଂଗ୍ରେସ ପକ୍ଷରୁ ଆନ୍ଦୋଳନ ତୀବ୍ର ହେଉଛି। ଏହି ସ୍ୱରକୁ ଚାପିବାକୁ କେନ୍ଦ୍ରର ମୋଦି ସରକାର ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ ବିରୋଧରେ ଆକ୍ରୋଶମୂଳକ ଭାବରେ ନ୍ୟାସନାଲ ହେରାଲ୍ଡ ମାମଲାକୁ ଅସ୍ତ୍ର କରିଥିବା କଂଗ୍ରେସ ଅଭିଯୋଗ ଆଣିଛି।
ଇଡି ଅଫିସ ଆଜି ଘେରାଉ କରିଛୁ। ସମଗ୍ର ଭାରତବର୍ଷରେ ଆଜି ଭାରତୀୟ ଜାତୀୟ କଂଗ୍ରେସ ଜିଲ୍ଲାମାନଙ୍କରେ ଏବଂ ଷ୍ଟେଟ୍ କ୍ୟାପିଟାଲ ମାନଙ୍କରେ ଇଡି IT office ସାମ୍ନାରେ ପ୍ରୋଟେଷ୍ଟ କରୁଛନ୍ତି, ଧାରଣା ଦେଉଛନ୍ତି। ତାର କାରଣ ହେଲା, ବାରମ୍ବାର ଭାରତ ସରକାର ଇଡି ଆଉ ଆଇଟିକୁ କଂଗ୍ରେସ ପାର୍ଟି ବିରୁଦ୍ଧରେ ୟୁଜ୍ କରୁଛି। ଇଡି ବହୁତ ଥର ଶ୍ରୀମତୀ ସୋନିଆ ଗାନ୍ଧୀଙ୍କୁ, ରାହୁଲ ଗାନ୍ଧୀଜୀଙ୍କୁ ଡାକିଛନ୍ତି। ଇଡି ଅଫିସରେ ଘଣ୍ଟା ଘଣ୍ଟା ଦିନ ତମାମ ଯାଇକିରି କିଛି ଖୋଲତାଡ଼ କରିକି କିଛି ପାଇଲେ ନାହିଁ, କିଛି ନାହିଁ ବି ସେ କେସରେ। ପୁଣି ଚାର୍ଜସିଟ୍ ତା ଉପରେ ଦେଇଛୁ ବୋଲିକିରି ଗୋଟେ ଆତଙ୍କ ସୃଷ୍ଟି କରୁଛନ୍ତି। ଲୋକମାନେ ବର୍ତ୍ତମାନ ନିର୍ଭୀକ ହେଇ ଆସିଛନ୍ତି। ରାଜନୈତିକ ଦଳମାନେ, ରିଜନାଲ ପାର୍ଟିମାନେ ବି ସାହସ ନିର୍ଭୀକ ହେଇ ଆସିଛନ୍ତି। ତ କାଲି ବିରୋଧୀ ଦଳ ଯେଉଁମାନେ ତାଙ୍କୁ ସମର୍ଥନ ଦେଉଛନ୍ତି, ପ୍ରୋଟେଷ୍ଟ କରିଦେବେ, ପ୍ରତିବାଦ କରିଦେବେ, ସମର୍ଥନ ପ୍ରତ୍ୟାହାର କରିଦେବେ ବୋଲେ ସରକାର ଭାଙ୍ଗିଯିବ। ସେ ସ୍ଥିତିରେ ଅଛି। ବହୁମତ ତ ପାଇନାହାନ୍ତି ସେମାନେ। ତେଣୁ ଏ ପ୍ରକାର ଗୋଟେ ବାତାବରଣ ସୃଷ୍ଟି କରୁଛନ୍ତି। ମୁଖ୍ୟ ଦଳ କଂଗ୍ରେସ ଦଳ ତାଙ୍କର ସର୍ବୋଚ୍ଚ ନେତ୍ରୀ ଏବଂ ନେତାଙ୍କ ବିରୁଦ୍ଧରେ କେସ୍ କଲେ, ଏଭଳିଆ କଲେ, ଏଇଟା ଧମକ ହିସାବରେ ସମସ୍ତେ ନେବେ ଆଉ ସମସ୍ତେ ଡରିକି ଆମ ସାମ୍ନାରେ ମୁଣ୍ଡ ଗୁଞ୍ଜିକି ରହିବେ। ଏ ପ୍ରକାର ରଣନୀତି ଛଡ଼ା ଆଉ କ'ଣ ହେଇପାରେ?